ଆଜିର ଭିଡ଼ିଓଟି ଖାସ୍ କରି ମୁଁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ନେଇ ଆସିଛି, କାହିଁକି ନା ସେମାନଙ୍କର ଆନୁଆଲ୍ ପରୀକ୍ଷା ବର୍ତ୍ତମାନ ଚାଲିଛି। ତ ଫାଷ୍ଟ ପେପର ଯାଇଥିଲା, ତ ସେକେଣ୍ଡ ପେପର ଆଜି ସଂସ୍କୃତ ବା ହିନ୍ଦୀ ରହିଛି। ତେଣୁ ଯେଉଁମାନଙ୍କର ସଂସ୍କୃତ ରହିଛି, ସେହି ପରିପ୍ରେକ୍ଷୀରେ ମୁଁ ତୁମମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇ ଆସିଛି। ଚାଲ, ଡେରି ନକରି କୋଶ୍ଚିନ୍ ଗୁଡ଼ିକୁ ଶୀଘ୍ର ଶୀଘ୍ର ଆଲୋଚନା କରିବା। ତେଣୁ ସ୍କ୍ରିନ୍ରେ କୋଶ୍ଚିନ୍ ଶୋ ହେଉଛି, ତେଣୁ ତୁମେମାନେ ତାକୁ ଦେଖି ଲେଖିନିଅ। ତାପରେ ଦେଖ 3 ନମ୍ବର, ରାଜବୈଦ୍ୟ ଅପୂର୍ବଂ କାଂ ସର୍ବ ବହୁ ପ୍ରଶଂସତି? କ'ଣ ପାଇଁ ନା ନିଦାନ ଦକ୍ଷତା। ତେଣୁ ଅପସନ୍ କ'ଣ ହେଉଛି ନା ଅପସନ୍ ସି। ତାପରେ ଦେଖ ପିଲା, ତୁମମାନଙ୍କ ପାଇଁ 3 ନମ୍ବରର ଉତ୍ତର ହେଉଛି ଅପସନ୍ ସି। ତାପରେ ଦେଖ 4 ନମ୍ବରକୁ ଚାଲ ଯିବା। 4 ନମ୍ବର କ'ଣ ଦେଇଛି ଯେ ପରନ୍ତୁ କସ୍ମାତ୍ ବହବ ଶିଶବହ କାଳକ ବଳିତା। ତେଣୁ ଏଠି କ'ଣ ଦେଇଛି? ଚିକିତ୍ସାରୁ, ଔଷଧରୁ, ପ୍ରୟୋଗରୁ, ଅଜ୍ଞାନରୁ। ତେଣୁ ଏଇଟା କ'ଣ ହେବ ନା ଅଜ୍ଞାନରୁ। ତାପରେ ମାଧବ ୟଦା ସଚି ଭବତି ତଦା କାର୍ଯ୍ୟବାଦନମ ଅଭବତ୍। ତେଣୁ କେଇଟା ନା 9ଟାରେ। ତେଣୁ ଅପସନ୍ ଏ ହେବ ତାର ସଠିକ୍ ଉତ୍ତର, ଯେ ଅପସନ୍ ଏ ବା 9ଟା। ତାପରେ ବିଦ୍ୟାଳୟସ୍ୟ ସେବକ ଆଗତ୍ୟ କିମ୍ ଉଦ୍ଘାଟୟତ୍? ତେଣୁ କ'ଣ ଉଦ୍ଘାଟନ କରିଥିଲେ ନା ଦ୍ୱାରକୁ, ଅପସନ୍ ବି। ତାପରେ ପିଲା ଦେଖ, 6 ନମ୍ବର ଗଲା, ଆମେ ଏବେ 7 ନମ୍ବର ଦେଖିବା। କେନ ଆଗମନ ତୁ ନ ସାଧୁ? ତେଣୁ ଦେଇଛି କ'ଣ? ସମୟରେ, କାଳରେ, ବିଳମ୍ବରେ, ଅସମୟରେ। ବିଳମ୍ବରେ। କସ୍ୟ ମୂଲ୍ୟଂ ମାଧବ ଜ୍ଞାତବାନ? ବେଗରେ, ଧନର, ବସ୍ତୁର, ସମୟର। ସମୟର। ଅଶୋକ କୁତ୍ର ବୌଦ୍ଧ ଧର୍ମ ଦୀକ୍ଷିତ ଅଭବତ୍? କେଉଁଠି ନା ଧବଳଗିରିରେ, ଅପସନ୍ ଏ। ତାପରେ ଦେଖ, କହ ଭକ୍ତାନାଂ ପରମାଧ୍ୟ କିଏ ସେ ନା ଆମର ଅପସନ୍ ବି। ପଞ୍ଚତନ୍ତ୍ରକାରଃ କହ? ଦେବଶର୍ମା, ବିଷ୍ଣୁ ଶର୍ମା ଆମେ ସମସ୍ତେ ଜାଣିଥିଲେ, ଅପସନ୍ ସି ତାର ହେଉଛି ରାଇଟ୍ ଉତ୍ତର। ମାଧୁର୍ଯ୍ୟତା କେ କ'ଣ ଦେଇଛି ତାର ସଠିକ୍ ଉତ୍ତର? ନିମ୍ବ ଗଛ ଗୁଡ଼ିକ। ତାପରେ ଦେଖ 13 ନମ୍ବର କ'ଣ ଦେଇଛି। ମୁଁ 13, 14, 15 ତୁମମାନଙ୍କ ପାଇଁ ଛାଡ଼ିଲି। ତେଣୁ ଯେଉଁମାନେ ଜାଣିଛ ପ୍ରଶ୍ନର, ତାର କମେଣ୍ଟ ସେକ୍ସନରେ ଉତ୍ତର ତାର କର। ଆଉ ଯେଉଁମାନେ ଭିଡ଼ିଓଟିରେ ନୂଆ ଅଛ, ଏଇ ଯାଏ ସବସ୍କ୍ରାଇବ୍ କରିନାହ, ତେଣୁ ଆଶା ରଖିବି ସମସ୍ତେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଚାଲ ଦେଖ, ଏଇଟା ଥିଲା 15 ନମ୍ବର। କୀଦୃଶୀ ସ ଭାସୁରକ? ଭାସୁରକ କିପରି ଥିଲା ନା ଚୋର ରୂପୀ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ଭିଡ଼ିଓଟିକୁ ତୁମେ ସାଙ୍ଗମାନଙ୍କ ସହିତ ସେୟାର କର, କାହିଁକି ନା ଅନ୍ୟମାନେ ବି ମଧ୍ୟ ଭିଡ଼ିଓଟିରୁ କିଛି ଉପକୃତ ହେଇପାରିବେ। ଆଶା କରିବି ଆଜି ଯେଉଁ ସଂସ୍କୃତ ପରୀକ୍ଷା ତୁମର ରହିଛି, ତାହା ନିଶ୍ଚିତ ଭାବରେ ଭଲ ହେବ। ତାପରେ ଦେଖ, ଇଏ ଥିଲା 18 ନମ୍ବର। ଦେହ ବିବର୍ଜିତା ଅମୁଖୀ ସା କିଂ କୁରତେ? କ'ଣ କରନ୍ତି ନା ଶବ୍ଦ। ବିଲମ୍ଛಂ କହ ନ? କ'ଣ? ଉଇହୁଙ୍କା, ମୂଷା, ସାପ, ଭାଲୁ। ତାର ସଠିକ୍ ଉତ୍ତର ହେଉଛି ଦେଖ କ'ଣ ନା ଉଇ ହୁଙ୍କା। ମାନେ ଆମର ଦେଇଛି କ'ଣ ଉଇ ହୁଙ୍କା ଆଉ ସାପ ଦୁଇଟା କଥା ଆସୁଛି। ତେଣୁ ଏଇଟା କ'ଣ ହେବ ଆମର ନା ଏଇଟା ଆମର କ'ଣ ହେବ ନା ଉଇ ହୁଙ୍କା। ତାପରେ ଦେଖ 20 ନମ୍ବର। 20 ନମ୍ବର ଦେଉଛି ଦେଖ କ'ଣ ନା ପାରଦରେ। 21 ନମ୍ବର, ହନୁମତ ସ ରାମ ହତଃ କା ହର୍ଷମୁକ୍ତା? ଅପସନ୍ ଏ ହେଉଛି ରାଇଟ୍ ଉତ୍ତର। ଗୁଣବତାଂ ବଳଂ କିମ୍? କ୍ଷମା, ଦୟା, ଅହିଂସା। ତେଣୁ ଏଇଟା ହେବ କ୍ଷମା। ଲୋକ କହ ଗ୍ରଥିତ? ସୂତାରେ, ଧନରେ, ନିଜ କର୍ମସୂତ୍ରରେ, ସ୍ନେହରେ। ତେଣୁ ଏଇଟା ନିଜ କର୍ମସୂତ୍ରରେ, ଅପସନ୍ ସି। ତାପରେ ଦେଖ 24 ନମ୍ବର, କ୍ଷୁଦ୍ରପି ମହୀୟସୀ କାହା ନିହିତା? ଭକ୍ତି, ବୁଦ୍ଧି, ଗତି, ଶକ୍ତି ଦ୍ୱାରା। ସେଇଟା ଅପସନ୍ ସି। ତାପରେ 25 ନମ୍ବର ଉତ୍ତର ଦେଖ, ନିସନ୍ତୋଷ କିଂ ପିବତ? କ'ଣ ନା ଅପସନ୍ ବି। ତାପରେ 26 ନମ୍ବର ଦେଖ, ଅୟଂ ବାଳକ ସୃଷ୍ଟୁ ପଠିତ, ଏଇଟା ଅପସନ୍ ବି। 28 ନମ୍ବର, ରାମ ମମ ମିତ୍ରମ। ଦେଖ, ଏଇଟା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକଲିଙ୍ଗ ଏବଂ କେହି ନୁହନ୍ତି। ତାର ସଠିକ ଉତ୍ତର ଅପସନ୍ ସି, ନପୁଂସକଲିଙ୍ଗ। ତାପରେ ଦେଇଛି ଦେଖ 29 ନମ୍ବର, ଆମର ପକେଇଛି ଗ୍ରାମାରରୁ ଆସିଛି ପ୍ରଶ୍ନଟି, ତ ତାର ସଠିକ ଉତ୍ତର ହେଉଛି ଅପସନ୍ ବି। ତାପରେ 30 ନମ୍ବର ପିଲାମାନେ ଦେଖ, 30 ନମ୍ବର କ'ଣ ଦେଇଛି? ଏଇଟା ହେବ 29 ନମ୍ବର ହେବ ଅପସନ୍ ସି ପିଲା। 30 ନମ୍ବର ଦେଖ, 30 ନମ୍ବର କ'ଣ ଦେଇଛି ଯେ ଭାରତ ସମସ୍ତଙ୍କର ଜନନୀ ଅଟନ୍ତି, ତେଣୁ ଅପସନ୍ ବି। ତାପରେ 31 ଦେଖ, ଦନ୍ତୌ ଚ ହୀନଃ କ'ଣ ହେବ ଏଇଟା ଆମର ନା ଦନ୍ତହୀନ ଏମିତି ଲେଖା ହେଇଛି ଚାରିଟା, ତେଣୁ ତାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଡି। 32 ନମ୍ବର, କିମ୍ ଯୁକ୍ତ ଅସୌ, ଏଇଟା କ'ଣ କିମସୌ, ତେଣୁ କେଉଁ କିମସୌଟା ଠିକ୍ ହେବ? ଅପସନ୍ ଏ, 32। ତାପରେ ଦେଖ 32 ପରେ କ'ଣ ଆସିଯିବ ନା 33 ନମ୍ବର। 33 ନମ୍ବର କ'ଣ ଦେଇଛି ନା ଅପସନ୍ ସି ଦେଇଛି, କିଞ୍ଚିତ। କିଞ୍ଚିତ କ'ଣ ହେବ ନା କହଯୁକ୍ତ ଚିତ୍, ଅପସନ୍ ଡି। ତାପରେ ତଦୈବ ଅପସନ୍ ବି ହେବ ତଦ୍ଯୁକ୍ତ ଏବ। ଅଧିକ ଭକ୍ଷଣେନ ଉଦରପୀଡ଼ା ଭବତି, ଏଇଟା ଆମର ଗ୍ରାମାର ପାର୍ଟରୁ ଆସିଛି, ତ ଏଇଟା ହେବ ଅପସନ୍ ଡି। ତାପରେ ଦେଖ ପିଲା, 38 ନମ୍ବର, 38 ବି ଡି। ତାପରେ ଦେଖ 39, ମହ୍ୟଂ ଶକ୍ତି ନ ଦୟା, ଅପସନ୍ ଏ। ଦୁଃଖ ସାଧୁ ଭବତି ରିପୁଃ, ଅପସନ୍ ସି। 41। ତାପରେ ଦେଖ ପିଲା 42, 42 କ'ଣ ହେବ ଉତ୍ତର? 42 ହେବ ଉତ୍ତର ଆମର ଅପସନ୍ ଏ, ବିଦୁଷ। ତାପରେ 43 ଦେଖ, ବଧୂ ଶବ୍ଦସ୍ୟ ସପ୍ତମୀ ଏକ ବଚନେ, ବଧୂ ଶବ୍ଦର ସପ୍ତମୀ ଏକ ବଚନ କ'ଣ ହେବ? ଅପସନ୍ ସି, ବଧ୍ୱାମ। ତାପରେ ଦେଖ 44 ଦେଇଛି, ଧାତୁ ଶବ୍ଦସ୍ୟ ଦ୍ୱିତୀୟା ବହୁବଚନେ ଦାତୃ, ଏଇଟା କ'ଣ ହେବ ଆମର ନା ଅପସନ୍ ବି, ଦାତୃ ନ ହଳାନ୍ତ, ଯେଉଁଟା ଅପସନ୍ ବିରେ ଅଛି ଦାତୃ ନ ହଳାନ୍ତ। ରାଜନ ଶବ୍ଦସ୍ୟ ତୃତୀୟା ଏକ ବଚନେ, ରାଜନ ଶବ୍ଦର ତୃତୀୟ ଏକ ବଚନ କ'ଣ ହେବ? ତେଣୁ ତୃତୀୟ ଏକ ବଚନ କ'ଣ ହେବ ଆମର ନା ଅପସନ୍ ଡି, ରାଜ୍ଞା। ତାପରେ ଦେଖ ପିଲାମାନେ 46 ନମ୍ବର, ଦୁରାସାଧ୍ୟ ଲୁଟ୍ ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ ନା ପଶ୍ୟତୁ ପଶ୍ୟତୁ ପଶ୍ୟ ପଶ୍ୟାନି। ତାର ସଠିକ ଉତ୍ତର କ'ଣ ହେବ ପିଲା ନା ପଶ୍ୟତୁ, ଅପସନ୍ ଏ। ତାପରେ ଦେଖ 47। ଆଶା କରି ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟେ ଦବାଇ ଦିଅନ୍ତୁ। 48 ନମ୍ବର ଦେଖ, ଅସ୍ ଧାତୁ ଲୁଟ୍ ଲଗା, ଏଇଟା କ'ଣ ହେବ ନା ଆସିତ ଆସନ, ଏଇଟା ହେବ ଆସ୍ତମ। ତାପରେ ଦେଖ ପିଲା 49, 49 ନମ୍ବର କ'ଣ ହେବ? 49 ନମ୍ବର ହେବ ବିଭିୟୁହ ପ୍ରଥମ, ମାନେ ଆମ ସେଟା ହେବ ଅପସନ୍ ଏ। ତାପରେ ଦେଖ ପିଲା 50 ନମ୍ବର, 50 ନମ୍ବର କ'ଣ ଦେଇଛି? 50 ନମ୍ବର କା ଧୃତ ଲୁଟ୍, ଏଇଟା ମଧ୍ୟମ ପୁରୁଷ ବହୁବଚନେ, ତେଣୁ ମଧ୍ୟମ ପୁରୁଷ ବହୁବଚନଟା ଆମ କ'ଣ ହେବ ନା କରିଷ୍ୟସି କରିଷ୍ୟତ କରିଷ୍ୟନ୍ତି କରିଷ୍ୟାମି, ଏଇଟା ହେବ କରିଷ୍ୟତ, ଅପସନ୍ ଡି।